ହେଲା ହେଲା ମା, ହେଲା ହେଲା। ମୁଁ କ'ଣ ଅକଲ୍ୟାଣ କରୁଛି? ଆବେ ଚକରା, ଇଏ କିଏ ବେ? ହଁ, କିଏ ତୁମେ ମା?
କଥା କ'ଣ କି ବାପା, ତମେ ତ 2-4 ଦିନ ହେଲା ଘରେ ନଥିଲ, ତମକୁ ଖୋଜିଲି ମୁଁ ପାଇଲିନି।
ହଁ,
ତମ ରାଦୁଟାକୁ ଧରି ୟାକୁ ନେଇ ମୁଁ ପୁରୀରୁ ବାହା ହେଇ ଆସିଛି।
କ'ଣ ହେଲା? ହେ ଚକରା, ତୁ ଗୋଟେ ବାହା ହେଇ ଚାଲି ଆସିଛୁ?
ହଁ ପିତୃଦେବ, ଶ୍ରୀମନ୍ଦିରରୁ ବିବାହ କରି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସମୁଦ୍ର ବେଳାଭୂମି ଉପରେ ପଦଚାରଣ କରି କୋଣାର୍କରୁ ହନିମୁନ୍ କରି ମୁଁ ଗୃହକୁ ଫେରୁଛି। କ'ଣ ଭଲ ହେଲାନି ବାପା?
ଚପେ କୁଳାଙ୍ଗାର କୋଉଠିକାର। ହେ ଚକରା, ହେରେ ଲକ୍ଷ ଲକ୍ଷ ଟଙ୍କା ମୋର ପାଣିରେ ପକେଇ ଦେଲୁ। ହେରେ ପେଟ ପାଟି ମାରି 5, 25, 50, 100 କରି ଯାହା ମୁଁ ସଞ୍ଚୟ କରିଥିଲି ସବୁ ନେଇ ଡ୍ରାମା ଆଖଡ଼ାରେ ଉଡ଼େଇଲୁ। ଭାବିଥିଲି ତତେ ବାହା ଦେଇ କିଛି ଯୌତୁକ ଆଣିଥାନ୍ତି, ଶେଷରେ ତୁ ବିନା ପଇସାରେ ଗୋଟେ ଉଡ଼େଇ ନେଇ ଚାଲି ଆସିଲୁ।
ବଂଶ ରକ୍ଷା ପାଇଁ ପଥ ପରିଷ୍କାର କରିଦେଲି ବାପା,
25 ଜାଗାରେ ମୁଁ ତୋର ପ୍ରସ୍ତାବ ଭାଙ୍ଗି ଦେଇଛି। ଭାବୁଥିଲି କିଏ ବେଶୀ ଯୌତୁକ ଦବ, ମୁଁ ସେଇଠି ତୋର ବାହାଘର କରିଥାନ୍ତି। ତୁ କ'ଣ କଲୁ ଚକରା?
କିଛି ଚିନ୍ତା ନାହିଁ ବାପା।
ହେରେ ବିନା ପଇସାରେ ଗୋଟେ ଉଡ଼େଇ ନେଇ ଚାଲି ଆସିଲୁ। ଛାଡ଼, ଯାହା ତ ହବାର କଥା ହେଇଗଲାଣି, ଆଉ ସେ କଥା ଭାବି କିଛି ଲାଭ ନାହିଁ। ଗତସ୍ୟ ଶୋଚନା ନାସ୍ତି। ଆଚ୍ଛା ମା, ଦେଖି ତମ ଚନ୍ଦ୍ରବଦନ ଟିକେ ଦେଖି ମା, ଦେଖି
ଦେଖାଅ ତମ ଶ୍ରୀମୁଖ ଦର୍ଶନ କରାଅ ବାପାଙ୍କୁ।
ଦେଖି ଦେଖି ମା।
ଏଇ ଦେଖ ବାପା,
ହେ ଚକରା, ତୁ ଏ ପୁତନାକୁ ବାହା ହେଇକିରି ଆସୁ?
ଆଜ୍ଞା,
ହେରେ ତତେ ଆଉ କେହି ମିଳିଲେ ନାହିଁ ଏଇ ତାଡ଼କାକୁ?
ମୁଁ ପୋତନା କି ତାଡ଼କା ନୁହେଁ ବାପା, ମୁଁ ପୁରା ତମ କୂଳ ବୋହୂ।
ହଁ
କୌଣସି ଶ୍ୱଶୁର କଣ୍ଟା ବୋହୂକୁ ଏମିତି କଥା କହନ୍ତି?
କୁଳ ବୋହୂ, ଆରେ ବା, ଡ୍ରାମା ଡାଇଲଗ ଘୋଷି ଦେଇଛି ଆଉ।
ଆପଣ ମୋ ଗୁରୁଜନ, ଆଜିଠାରୁ ମୁଁ ଆପଣଙ୍କ ଦେଇପିଣ୍ଡିକୁ ଯିବି। ଆପଣ ମତେ କଲ୍ୟାଣ କରିବେନି ବାପା? ଆସନ୍ତୁ କଲ୍ୟାଣ କରନ୍ତୁ।
କ'ଣ ହେଲା? ଶ୍ୱଶୁରକୁ କଚାଡ଼ି ଦେଇ ତୁ ଆଶୀର୍ବାଦ ମାଗୁଛୁ?
ପଡ଼ିଗଲେ କି ବାପା?
ହଁ ନା, ମତେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ ନା ଆଉ।
କୁଆଡ଼େ ବାହାରିଲେ ବାପା? କ'ଣ ପୁତ୍ରବଧୂକୁ ବନ୍ଦାପନା କରି ଗୃହରେ ପ୍ରବେଶ କରିବା ପାଇଁ?
ଓକିଲ ପାଖକୁ ଓକିଲ ପରାମର୍ଶ କରି ମୁଁ ତତେ ତ୍ୟାଜ୍ୟ ପୁତ୍ର କରିବି।
ଓକିଲ ପାଖ ତେଜ୍ୟ ପୁତ୍ର।
ମୋ ସମ୍ପତ୍ତିରୁ କାଣି କୋଉଟିଏ ମୁଁ ତତେ ଦେବି ନାହିଁ।
ନାଟକ ଆରମ୍ଭରୁ କ୍ଲାଇମାକ୍ସ, ନବବଧୂର ପ୍ରଥମ କରି ଘରେ ପାଦ ନ ଦଉଣୁ ଇଏ କି ବିଶୃଙ୍ଖଳା ଚକ୍ରଧର?
ଚୁପେ ଧର, ଯାଉଛି ଆମ ଘରୁ ବାହାର, ବାହାର ମୋ ଘରୁ।
କୁଆଡ଼େ ଯିବି? ଏଇଟା ତ ଆମ ଘର, ଯିବି କୁଆଡ଼େ?
ତମ ଘର, ତମ ଘର ତୋ ବୋପା ତିଆରି କରିଥିଲା, ତୋ ବୋପା ତିଆରି କରିଥିଲା, କହିଲା ଆମ ଘର।
ହଁ ହଁ, ଏଇଟା ଆମ ଘର। ହଁ, ମୋ ବାପା ତିଆରି କରିଥିଲା। ମୋ ବାପା ମୋ ଶ୍ୱଶୁର।
ବାହାର ବାହାର ମୋ ଘରୁ,
କହିଲି ଜମା ଯିବି ନାହିଁ, ଗରମ ପାଣି ଢାଳିଲେ ବି ଯିବି ନାହିଁ, ଜମା ଯିବି।
ବାହାର କହୁଛି, ବାହାର କହୁଛି, ବାହାର।
ଚକ୍ରଧର ପାଞ୍ଚାଳିକି ରକ୍ଷା କର ଚକ୍ରଧର।
କାହିଁକି ଗୁଣିକୁ ମାରୁଛ? ଛାଡ଼ି ଦିଅ ବାପା, ଛାଡ଼ି ଦିଅ,
ଛାଡ଼ିବି ନାହିଁ ବେ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ।
ଚାଲିଲା।
କଣ ଚାଲିଲା? ତାକୁ ଧରେ ଚକରା, ବେ ଚକରା, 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 ବେ ଚକରା, ମାଇକିଆ ଚକରା, ବେ ଚକରା, ମତେ ମାରି ପକେଇଲା ଚକରା।
କିଏ ଏବେ ଶଳା ସେଇଟା?
ଗୁଣିନି ଦେଢ଼ ସୁର।
ବାପା, ବାପା ସୁରଜ, ତୁ ଠିକ ବେଳରେ ଆସି ପହଞ୍ଚୁ ବାପା, ନହେଲେ ଏମାନେ ମତେ ମାରି ପକେଇଥାନ୍ତେ। ବେ ମର୍ଦଳିଆ, ବେ ଚାହିଁଛୁ କଣ? ଏ ଦିଟାକୁ ଥାନାକୁ ନେଇଯାଅ।
କାହିଁକି, ତମେ କ'ଣ ଆମ ଥାନା ବାବୁ?
ବୁଝିଲ ସାନ ବାପା, ତମ ଭଳି ବାପାମାନେ ପୁଅ ବୋହୂଙ୍କ ଠାରୁ ଏମିତି ମାଡ଼ ଖାଇବା ଦରକାର।
ହେ ବାପା, ତୁ ଏମିତି କଣ କହୁଛୁ ମୁଁ କିଛି ବୁଝିପାରୁନାହିଁ।
କିଛି ବୁଝିପାରିଲନି? ତମକୁ ଆଉ ଟିକେ ମାଡ଼ ହେଇଥାନ୍ତା, ତମେ ମରିଥାନ୍ତ, ଆମେ ଆସି ପୋଷ୍ଟମର୍ଟମ।
ବାପା ଆସିଛୁ, ଭଲ କରିଛୁ। ଆ ବାପା, ଏତେ ଦିନ ପରେ ତୋ ଦେଖା ହେଲା, ଆ ଏଠି ଟିକେ ବସି କଥାବାର୍ତ୍ତା ହବା।
ନାଇଁ ସାନ ବାପା, ମୁଁ ଏଠିକି ବସିବାକୁ ଆସିନି କି କଥାବାର୍ତ୍ତା ହେବାକୁ ଆସିନି।
ଆଉ
ରାଜା ସାହେବ ସହିତ ତମ ପାଇଁ ଜେଲଖାନାର କୋଠରୀଟା ଅପେକ୍ଷା କରିଛି ମୁଁ ନିମନ୍ତ୍ରଣ କରିବା ପାଇଁ।
ହେ ବାପା, ସେ ରାଜା ସାହେବ ନାଁଟା କାହିଁକି ଧରୁଛୁ କହିଲୁ? ସେଟା ଗୋଟେ ପାଜି, ଚୋର, ଖଣ୍ଟ, ଡକେଇତ, ସଇତାନ। ତା ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ ବାପା।
ବାପା, କାହିଁକି ମିଛ କଥା କହୁଛ? ତମେ ବା ସବୁବେଳେ ରାଜା ସାହେବ ଘରକୁ ଯାଉଛ।
ହେବେ ଚକରା, ତୁ ମୋ ପୁଅ ନା ଶତ୍ରୁ ବେ?
ସାନ ବାପା, ତମର ସବୁ ଚାଲ ଆଜି ଧରା ପଡ଼ିଯାଇଛି।
ଚାଲ କଣ?
ରାଜା ସାହେବ ସହିତ ମିଶି ତମେ ମୋ ବାପାକୁ ମର୍ଡର କରିଛ।
ହେ ବାପା,
ରାଜା ସାହେବ କଥାରେ ପଡ଼ି ତମେ ମୋ ପରିବାରକୁ ଭାଙ୍ଗି ଦେଇଛ।
ନାଇଁ ବାପା।
ରାଜା ସାହେବ ବୁଦ୍ଧିରେ ପଡ଼ି ତମେ ମୋ ବୋଉକୁ ଉଠେଇ ନେଇଛ।
ହେ ବାପା, ମୁଁ ନିର୍ବାୟ ଲୋକ।
କୁହ ସାନ ବାପା, ମୋ ବୋଉ
ହେ ବାପା, ମୁଁ ସେ ବିଷୟରେ କିଛି ଜାଣିନି।
କୁହ ସାନ ବାପା, ମୋ ବୋଉ କୋଉଠି ଅଛି?
ବିଶ୍ୱାସ କର। ବିଶ୍ୱାସ କର ବାପା, ତୁ ତ ମୋ ପୁଅ। ଏ ଶୁଣ, ଶୁଣ ବାପା,
କୁହ ସାନ ବାପା, ମୋ ବୋଉ କୋଉଠି ଅଛି କୁହ। ମୋ ବୋଉ କୋଉଠି ଅଛି କୁହ।
ତୋ ବୋଉକୁ ନେଇ ମୁଁ ରାଜା ସାହେବ ପାଖରେ ଛାଡ଼ି ଦେଇ ଆସିଛି।
ଖାଲି ସେତିକି ନୁହେଁ ଭାଇ, ଆପଣଙ୍କ କ୍ୱାର୍ଟର ଭିତରେ ଯୋଉ ବ୍ରାଉନ ସିଗାର ଥିଲା, ଆମ ବାପା ତାକୁ ଲୁଚେଇକି ରଖିଥିଲେ। ସେସବୁ ମୁଁ ଅଳେଇଲା ବେଳେ ଦେଖିଥିଲି। ମୁଁ କହିଦେବି ବୋଲି କହିବାରୁ ଏମାନେ ମତେ ମାରିଦେବି ବୋଲି ଧମକ ଦେଲେ।
ଏଇଟା ଶଳା ମିଛ ଏଇଟା ମିଛ କହୁଛି ବାପା, ଏଇଟା ମିଛ କହୁଛି। ତା କଥା ଜମା ବିଶ୍ୱାସ କର।
ଭାଇ, ସିଏ ମିଛ କହୁଛି। ତମେ କେତେ ସତିଆ ପୁରୁଷ ମୁଁ ଭଲ ଭାବେ ଜାଣି ସାରିଲାଣି। ମର୍ଦଳ ଏଇଟା ହାତରେ ହ୍ୟାଣ୍ଡକପ୍ ପକେଇ ଏଇଟାକୁ ଘୋଷାଡ଼ି ଘୋଷାଡ଼ି ଆଣ।
ସାର୍।
ଆଙ୍କ କଥା ମୁଁ ଥାନାରେ ବୁଝିବି। ନନସେନ୍ସ ଫେଲୋ।
ହଉ ବାପା, ସାନ ବାପାକୁ ନନସେନ୍ସ କହୁଛୁ, ଭଲ ପାଠ ପଢ଼ିଛୁ ବାପା। ହଉ।